ନିଜ ଦୈନନ୍ଦିନ ଜୀବନରେ ଅଧିକ ମାତ୍ରାରେ ଷ୍ଟ୍ରେସ ନେଉଛନ୍ତି କି? ଏକ ଅଧ୍ୟୟନରୁ ଏହା ଜଣାଯାଇଛି ଯେ ଯେଉଁମାନେ ଅଧିକ ମାତ୍ରାରେ ଷ୍ଟ୍ରେସ ନେଉଥାନ୍ତି, ସେମାନଙ୍କ ଶରୀରରେ ଡାଇବେଟିସ୍ ହେବାର ଆଶଙ୍କା 97% ପର୍ଯ୍ୟନ୍ତ ବଢ଼ିଥାଏ। ଷ୍ଟ୍ରେସ ନେବା ଦ୍ୱାରା ଶରୀରର ରକ୍ତ ଶର୍କରା ସ୍ତରରେ ବୃଦ୍ଧି ଘଟିଥାଏ। ଏହା ସହିତ ଅଧିକ ଷ୍ଟ୍ରେସ ନେଉଥିବା ବ୍ୟକ୍ତିମାନେ ବିଭିନ୍ନ ପ୍ରକାର ହୃଦରୋଗର ଶିକାର ମଧ୍ୟ ହୋଇଥାନ୍ତି। ସେମାନଙ୍କ କ୍ଷେତ୍ରରେ ହାର୍ଟ ଆଟାକ୍ର ସମ୍ଭାବନା ମଧ୍ୟ ଅଧିକ ଥାଏ। ଏହା ସିଧାସଳଖ ବ୍ରେନ୍ ଉପରେ ପ୍ରଭାବ ପକାଇଥାଏ। ସମୟେ ସମୟେ ବ୍ରେନ୍ ଟ୍ୟୁମରର କାରଣ ସାଜିବା ସହିତ ଅଧିକ ଷ୍ଟ୍ରେସ ନେଉଥିବା ବ୍ୟକ୍ତିମାନେ ଅଧିକାଂଶ ସମୟରେ ଡିପ୍ରେସନର ଶିକାର ମଧ୍ୟ ହୋଇଥାନ୍ତି। ଶରୀରର ଓଜନ ହ୍ରାସ ହେବା ସହିତ ଖାଦ୍ୟ ଖାଇବାର କ୍ଷମତା ମଧ୍ୟ ହ୍ରାସ ପାଇଥାଏ। ଶରୀରର ମେଟାବଲିଜିମ୍ ଦୁର୍ବଳ ହେବା ସହିତ ଅଧିକ ଷ୍ଟ୍ରେସ ନେଉଥିବା ବ୍ୟକ୍ତିମାନେ ପ୍ରାୟତଃ ମୁଡ୍ ସୁଇଙ୍ଗସ୍, ଏଙ୍ଗ୍ଜାଇଟି ଏବଂ ପ୍ୟାନିକ୍ ଆଟାକ୍ର ଶିକାର ମଧ୍ୟ ହୋଇଥାନ୍ତି।